ଗୋଟିଏ ମଞ୍ଚରେ ଏକାଠି ନାଚିଲେ କଙ୍ଗନା, ମହୁଆ, ସୁପ୍ରିୟା ବି ଲଗାଇଲେ ଠୁମକା। ଗଣମାଧ୍ୟମରେ ଭାଇରାଲ ହେଲା ଭିଡ଼ିଓ। ସୋସିଆଲ ମିଡିଆରେ ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହା ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ବିଜେପି ସାଂସଦ ଏବଂ ବଲିଉଡ ଅଭିନେତ୍ରୀ କଙ୍ଗନା ରାନାୱତ, ଟିଏମସି ସାଂସଦ ମହୁଆ ମୈତ୍ର ଏବଂ ଏନସିପି ସାଂସଦ ସୁପ୍ରିୟା ସୁଲେଙ୍କୁ ମଞ୍ଚ ଉପରେ ଏକାଠି ନାଚୁଥିବାର ଦେଖାଯାଇଛି। ଏହି ନୃତ୍ୟ ଶିଳ୍ପପତି ଏବଂ ବିଜେପି ସାଂସଦ ନବୀନ ଜିନ୍ଦଲଙ୍କ ଝିଅ ବିବାହ ସଙ୍ଗୀତ ସମାରୋହ ଉତ୍ସବରେ ହୋଇଥିଲା, ଯେଉଁଠାରେ ତିନି ଜଣ ବଲିଉଡ ଫିଲ୍ମ ଓମ୍ ଶାନ୍ତି ଓମ୍ର ପ୍ରସିଦ୍ଧ ଗୀତ ଦିୱାଙ୍ଗି ଦିୱାଙ୍ଗିରେ ପରିବେଷଣ କରିଥିଲେ। ସଂସଦରେ ପରସ୍ପର ବିରୋଧରେ ଅଭିଯୋଗ ଏବଂ ପ୍ରତି ଆକ୍ରମଣ ପାଇଁ ଜଣାଶୁଣା ଏହି ତିନି ଜଣ ମହିଳା ସାଂସଦ ବିବାହ ପରିବେଶରେ ବହୁତ ଖୁସି ଏବଂ ହାଲୁକା ଦେଖାଯାଉଥିଲେ। ଭିଡ଼ିଓରେ କଙ୍ଗନା ରାନାୱତ, ମହୁଆ ମୈତ୍ରା ଏବଂ ସୁପ୍ରିୟା ସୁଲେଙ୍କୁ ଏକାଠି ତାଳେ ତାଳେ ଝୁମିବାର ଦେଖାଯାଉଛି, ଯେତେବେଳେ ନବୀନ ଜିନ୍ଦଲ ମଞ୍ଚର ମଧ୍ୟଭାଗରେ ଠିଆ ହୋଇଥିବା ଦେଖାଯାଉଛି। ଭିଡ଼ିଓଟି ସାମ୍ନାକୁ ଆସିବା ମାତ୍ରେ ଏହା ସୋସିଆଲ ମିଡିଆରେ ଖୁବ୍ ଶୀଘ୍ର ଭାଇରାଲ ହୋଇଗଲା ଏବଂ ଲୋକମାନେ ଏହି ଅନନ୍ୟ ମିଶ୍ରଣରେ ସେମାନଙ୍କର ଆଶ୍ଚର୍ଯ୍ୟ ପ୍ରକାଶ କରୁଛନ୍ତି। କଙ୍ଗନା ରାନାୱତ କିଛି ଦିନ ପୂର୍ବରୁ ଏହି ପ୍ରଦର୍ଶନ ପାଇଁ ପ୍ରସ୍ତୁତି ସମ୍ପର୍କରେ ସୂଚନା ଦେଇଥିଲେ। ସେ ଇନଷ୍ଟାଗ୍ରାମରେ ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସେ ନବୀନ ଜିନ୍ଦଲ, ମହୁଆ ମୈତ୍ରା ଏବଂ ସୁପ୍ରିୟା ସୁଲେଙ୍କ ସହ ନୃତ୍ୟ ଅଭ୍ୟାସ କରୁଥିବାର ଦେଖାଯାଇଛି। ଫଟୋ ପୋଷ୍ଟ କରି କଙ୍ଗନା ଲେଖିଛନ୍ତି, "ସାଥୀ ସାଂସଦଙ୍କ ସହିତ ଏକ ଫିଲ୍ମି ମୁହୂର୍ତ୍ତ, ହା ହା। ନବୀନ ଜିନ୍ଦଲଜୀଙ୍କ ଝିଅର ସଙ୍ଗୀତ ପାଇଁ ଅଭ୍ୟାସ କରୁଛି।" ଏହି ପୋଷ୍ଟ ସେତେବେଳେ ବହୁତ ଆଲୋଚନା ସୃଷ୍ଟି କରିଥିଲା, କିନ୍ତୁ ମୂଳ ଭିଡ଼ିଓ ପ୍ରକାଶ ପାଇବା ପରେ ଲୋକଙ୍କ ପ୍ରତିକ୍ରିୟା ଆହୁରି ଆକର୍ଷଣୀୟ ହୋଇଗଲା। ଏହା ପ୍ରଥମ ଥର ଯେ ଏହି ତିନି ଜଣ ନେତାଙ୍କୁ ଏକ ସାର୍ବଜନୀନ କାର୍ଯ୍ୟକ୍ରମରେ ଏକାଠି ନାଚୁଥିବାର ଦେଖାଯାଇଛି। ଲୋକମାନେ ସୋସିଆଲ ମିଡିଆରେ ଏହି ଭିଡ଼ିଓ ଉପରେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଦେଉଛନ୍ତି। କେତେକ ଏହାକୁ ଗଣତନ୍ତ୍ରର ସବୁଠାରୁ ସୁନ୍ଦର ଚିତ୍ର କହୁଛନ୍ତି, ଯେତେବେଳେ ଅନ୍ୟମାନେ ଏହାକୁ ଏକ ଅପ୍ରତ୍ୟାଶିତ ଏବଂ ମନୋରଞ୍ଜନକାରୀ ମୁହୂର୍ତ୍ତ ବୋଲି କହୁଛନ୍ତି। ଭିଡ଼ିଓ ଭାଇରାଲ ହେବା ପରେ ଅନେକ ବ୍ୟବହାରକାରୀ ସ୍କ୍ରିନଶଟ୍ ଏବଂ କ୍ଲିପ୍ ସେୟାର କରିଛନ୍ତି। କେତେକ ଲେଖିଛନ୍ତି ଯେ ରାଜନୀତିର ନିଜର ସ୍ଥାନ ଅଛି, କିନ୍ତୁ ସମ୍ପର୍କ ଏବଂ ଉତ୍ସବ ଜଣେ ବ୍ୟକ୍ତିଙ୍କ ପ୍ରକୃତ ପରିଚୟ ପ୍ରକାଶ କରେ।